ହ୍ୟାଲୋ ସାଙ୍ଗମାନେ, welcome to my YouTube channel UGC NET JRF Odia କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କବିତା ଉପରେ ଆଉ କିଛିଟା MCQ ଆଲୋଚନା କରିବା। ତ ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ଭାନୁଜି ରାଓ କେଉଁ କବିତା ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ବିଷାଦ ଏକ ଋତୁ, ଅପସନ୍ ବି ଚନ୍ଦନବନରେ ଏକା, ଅପସନ୍ ସି ନଈ ଆରପାରେ, ଅପସନ୍ ଡି ଏକା ଏବଂ ଏକା ଏକା। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଈ ଆରପାରେ ପାଇଁ ଭାନୁଜି ରାଓ 1989 ମସିହାରେ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ତାଙ୍କର ନଈ ଆରପାରି ଗ୍ରନ୍ଥଟି 1986 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ନଦୀ ଓ ନାରୀର କବି ଭାବରେ କିଏ ପରିଚିତ? Option A ଭାନୁଜି ରାଓ, option B Guruprasad Mohanty, option C Raghunath Das, option D Deepak Mishra. ତ ଆମର ସଠିକ୍ ଉତ୍ତର ହେଉଛି ଭାନୁଜି ରାଓ ନଦୀ ଓ ନାରୀର କବି ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଜହ୍ନର ରକ୍ତ ଧଳା କବିତାର କବି କିଏ? Option A Deepak Mishra, option B Raghunath Das, option C Jagannath Prasad Das, option D Bhanuji Rao. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାନୁଜି ରାଓ। ତାଙ୍କର ଏହି ଜହ୍ନର ରକ୍ତ ଧଳା କବିତା ସଂକଳନଟି 1998 ମସିହାରେ ପ୍ରକାଶିତ ଏବଂ ଏଥିରେ 43 ଗୋଟି କବିତା ସ୍ଥାନିତ। ପରବର୍ତ୍ତୀ ପ୍ରଶ୍ନ, ଜଟାୟୁ ଛଦ୍ମନାମରେ କେଉଁ କବି ପରିଚିତ? Option A Ananta Patnaik, option B Raghunath Das, option C Bhagabati Charan Panigrahi, option D Jagannath Prasad Das. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରଘୁନାଥ ଦାସ। ଜଟାୟୁ ଛଦ୍ମନାମରେ ପରିଚିତ ଏବଂ ଅରସି କେଶୁ ତାଙ୍କର ଏକ ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତାର କବି କିଏ? Option A Jagannath Prasad Das, option B Brajanath Rath, option C Bhanuji Rao, option D Raghunath Das. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରଘୁନାଥ ଦାସ। ଏହା 1973 ମସିହାରେ ପ୍ରକାଶିତ ତାଙ୍କର ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତାଟି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମତୋଳା କବିତାର କବି କିଏ? Option A Raghunath Das, option B Deepak Mishra, option C Brajanath Rath, option D Jagannath Prasad Das. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରଘୁନାଥ ଦାସ। ଏହା ହେଉଛି ତାଙ୍କର ଗୋଟିଏ ମିଥ୍ ଧର୍ମୀ କବିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପୁରୁଷ କବିତା ସଂକଳନଟି କେବେ ପ୍ରକାଶିତ? Option A 1971, option B 1976, option C 1979, option D 1982। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1971 ମସିହାରେ ପ୍ରଥମ ପୁରୁଷ କବିତା ସଂକଳନଟି ପ୍ରକାଶିତ ଏବଂ ଏହା ଜଗନ୍ନାଥ ପ୍ରସାଦ ଦାସଙ୍କର ଏକ କବିତା। ପରବର୍ତ୍ତୀ ପ୍ରଶ୍ନ, ଯେ ଯାହାର ନିର୍ଜନତା କବିତା ସଂକଳନରେ କେତୋଟି କବିତା ସ୍ଥାନିତ? Option A 25, option B 35, option C 50, option D 30। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି 50। ଏଇ ଯେ ଯାହାର ନିର୍ଜନତା କବିତା ସଂକଳନଟି 1979 ମସିହାରେ ପ୍ରକାଶିତ।
ଏବଂ ଏହା ଜଗନ୍ନାଥ ପ୍ରସାଦ ଦାସଙ୍କର ଏକ କବିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିତା ସଂକଳନ ପାଇଁ ଜଗନ୍ନାଥ ପ୍ରସାଦ ଦାସ ଦୁଇଟି ପୁରସ୍କାରରେ ସମ୍ମାନିତ? ଅପସନ୍ ଏ ଯେ ଯାହାର ନିର୍ଜନତା, ଅପସନ୍ ବି ପ୍ରଥମ ପୁରୁଷ, ଅପସନ୍ ସି ସଚରାଚର, ଅପସନ୍ ଡି ଆହ୍ନିକ। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଡି ଆହ୍ନିକ। ଆହ୍ନିକ ପାଇଁ ସେ 1991 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିର ଚିତ୍ର କବିତାର କବି କିଏ? Option A Jagannath Prasad Das, option B ଭାନୁଜି ରାଓ, option C Raghunath Das, option D Deepak Mishra. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ପ୍ରସାଦ ଦାସ। ତାଙ୍କର ଏହି ସ୍ଥିର ଚିତ୍ର କବିତା ସଂକଳନଟିରେ 39 ଗୋଟି କବିତା ସ୍ଥାନିତ ଏବଂ ଏହା 1991 ମସିହାରେ ପ୍ରକାଶିତ।